ଯାତ୍ରାକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ମାଲିକମାନେ ବ୍ୟାନ୍ କଲେ ନା ପୀୟୁଷ ନିଜ ଆଡୁ ପଛଘୁଞ୍ଚା ଦେଲେ?
ବ୍ୟାନ୍ କରିନାହାନ୍ତି। ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି। ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଦ୍ୱନ୍ଦ୍ୱ ଉଠୁଥିଲା ଗାଡିକୁ ନେଇକି, ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ?
ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯେଉଁ ଡାଉନ୍ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ୍ ମୋ ନାଁକୁ ହେଇଯିବ। ଏ ପରମ୍ପରା ଆଜ୍ଞା ଆଜିର ନୁହଁ, ଏ ପରମ୍ପରା ଆଗରୁ ଏମିତି ମଧ୍ୟ ହେଇଛି। କଳାକାର ପଇସା ନେଇଛନ୍ତି, ଫେରାଇଛି, କିନ୍ତୁ ମୋ କଥାଟି ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ବଡ଼ ହେଇଗଲା, ଯଦ୍ୱାରା କି ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ସେଥିରେ ଯେ ପୀୟୁଷ କାହାର ହେବେ, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର। ଏଇ ଯେଉଁ ସମ୍ମାନକୁ ସମାଧାନ ଆଉ କୌଣସି ବାଟ ହିଁ ନଥିଲା, ତେଣୁ ସମାଧାନର ବାଟ ଏହା ହିଁ ଭଲ। ସେମିତି କିଛି ନାହିଁ, କାହିଁ କରିବେନି? ଆପଣମାନେ କହୁଥିଲେ ଅଧା ରାତିର ସାଥିରେ କରିପାରିବେନି, ପୁଣି ଅଶ୍ୱିନୀ କଲେ ନା ନାହିଁ? ଲୋକମାନଙ୍କ ଭଲ ପାଇବା ସାଉଁଟିଲେ ନା ନାହିଁ? ଗୋଟେ କଳାକାର ନିହାତି କରିବେ।
ବାପା ଏବଂ ସେ ନିଜେ କହିଛନ୍ତି 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ।
ଆଜ୍ଞା, ନରୀମାନଙ୍କ ଉପରେ ଯୋଉ ଯାତ୍ରା ମାଲିକମାନେ ଯୋଉ ଅଭିଯୋଗ କଲେ, ତାଙ୍କୁ ଯୋଉ ବ୍ୟାନ୍ କଲେ, ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ ସେ ଦେଖିବାକୁ
ମାଲିକ ବ୍ୟାନ୍ କଲା ମାନେ କଣ? ମାଲିକ ଯୋଉ ସଂଘ ସବୁ କରିଛନ୍ତି, ସେଇ ସଂଘରେ ସେମାନେ ରହିବେ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଂଘରେ ତାଙ୍କୁ ରଖିବୁ ନାହିଁ। ସେ ଅଲଗା, ଯୋଉ ମାଲିକ ଆମ ସଂଘରେ ନାହାନ୍ତି, ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ। ନମସ୍କାର। ଦେଖନ୍ତୁ, ଏ ବର୍ଷ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏଇ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ, ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି। ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ, ମାଲିକମାନେ ଠିକ୍ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
କଳାକାରଙ୍କ ପାଇଁ ମାନଦଣ୍ଡ କଣ ଆସିବ?